ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ଯେଉଁ ଚିତ୍ର ଆପଣ ଦେଖିଲେ, ସେଇଟା ନାରୀ ବନ୍ଦନା ଚାଲିଥିଲା ନା ନାରୀ ଦହନ ଚାଲିଥିଲା? ସେ ଚିତ୍ରଟି ଆପଣ ଯେଉଁ ଦେଖିଲେ, ମାନେ ଜଣେ ଏବିଡିଓ ଉପରେ ଚଢ଼ଉ, ଜଣେ ମହିଳା ସେଠି ଅଛନ୍ତି। ମୁଁ ତ ଖୁସି ହେବି ଆପଣମାନଙ୍କ ମଧ୍ୟରେ ଆଜି ଆମେ ଏଠି ବସିଛୁ, ଏଠୁ ତାଙ୍କୁ ଧନ୍ୟବାଦ ଦେବୁ। ସେଇ ଯେଉଁ ଜିପିଓ, ଯେଉଁ ମହିଳା ସେଦିନ ଥିଲେ, ଜଣେ ୟଙ୍ଗ ଲେଡି, ଯେଉଁ କମ୍ପୋଜରର ସହ ସିଏ ଏଇ ଦୁଇ ଜଣ ରାଉଡି ଲୋକଙ୍କୁ ଫେସ୍ କରିଛନ୍ତି, ମୁଁ ତ ନିଶ୍ଚିତ ଭାବେ କହିବି ଯେ ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ ଦେଖେଇଛନ୍ତି ଏବଂ ଆମେ ତାକୁ ଆଗ ଧନ୍ୟବାଦ ଦେବୁ ଯେ ପ୍ରତିକୂଳ ଅବସ୍ଥାରେ ଯୋଉଠି ଅଭଦ୍ରାମି ଚାଲିଛି, ଯୋଉ ଜାଗାରେ ମାନେ ଅଭଦ୍ରୋଚିତ ବ୍ୟବହାର ଦେଖାଯାଉଛି, ଦୁଇ ଦୁଇ ଜଣ ଯେଉଁମାନେ ପ୍ରାର୍ଥୀ ଥିଲେ, ଜଣେ ହେଲେ ଅରିନ୍ଦମ ରୟ ଆଉ ଜଣେ ହେଲେ ଅଭୟ ବାରିକ, ଯୋଉ ଟାଇପ୍ର ସେଠି କି ପରୀକ୍ଷା ଦଉଥିଲେ ଆମେ ତ ଆଶ୍ଚର୍ଯ୍ୟ। ମତେ ତ ଲାଗୁନି ଯେ ଏବିଡିଓ କୋଉଠି ମର୍ଦ୍ଦପଣିଆର ପରୀକ୍ଷା ନଉଥିବ, କାହିଁ ଯୋଉ ଟାଇପ୍ର ସିଏ ହାତକୁ ଛିଚାଡ଼ି, ଯୋଉ ଟାଇପ୍ର ସିଏ ଠିଆ ହେଇ ପଡୁଥାନ୍ତି, ଯୋଉ ଟାଇପ୍ର ସେଠି ଯୋଉ ମାନେ ଯୋଉ ଟାଇପ୍ର ତାଙ୍କର ବ୍ୟବହାର ଥାଏ, ମତେ ତ ଲାଗୁଛି ଯେ ବୋଧ ହୁଏ ଏବିଡିଓ ତାଙ୍କୁ ଡାକିଥିବ ଯେ ମର୍ଦ୍ଦପଣିଆର ଗୋଟେ ପରୀକ୍ଷା ହଉଛି, ଆପଣ ସେ ପରୀକ୍ଷାଟି ଦିଅନ୍ତୁ। ଆମେ ସେ ପରୀକ୍ଷା, ଆମର ରାଜ୍ୟବାସୀ ସମସ୍ତେ ସେ ପରୀକ୍ଷା ଯେତେବେଳେ ଦଉଥିଲେ, ଆମେ ସେ ପରୀକ୍ଷାର ଯୋଉ ପରୀକ୍ଷାର୍ଥୀକୁ ଆମେ ଦେଖୁଥିଲେ କୋଉ ଟାଇପ୍ର ତାଙ୍କର ବ୍ୟବହାର ଥିଲା। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ବର୍ବରତାର ମାହୋଲ, ଅମାନବୀୟ ମାହୋଲ, ମଣିଷ ପଣିଆ ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ କୋଉଠି ଗାଡ଼ି ଚଢ଼େଇ ଦିଆଯାଉଛି ଆପଣଙ୍କର ଲୋକଙ୍କ ଗୋଡ଼ ଉପରେ, କୋଉଠି ପୋଲିସ ପ୍ରେଜେନ୍ସରେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ଆଉ ସେଇ ସମୟରେ ଠିକ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯିଏ କହୁଥିଲେ ଯେ ଡବଲ ଇଞ୍ଜିନର ସରକାର, ଆଉ ଆଜି ପରି ଦିନରେ ଆମେ ତ ଆଶ୍ଚର୍ଯ୍ୟ ଯେ ଆଜି ଗୋଟେ ଏମିତି ଦିନ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଜି ଆଜି ଆସିଛନ୍ତି ଏବଂ ସେଠି ମଧ୍ୟ ଯାଇକିରି ଦଳୀୟ ଶୃଙ୍ଖଳା ଉପରେ ଚର୍ଚ୍ଚା କରୁଥିବେ, ଦଳୀୟ ଅନୁଶାସନ ଉପରେ ଚର୍ଚ୍ଚା କରୁଥିବେ। ଆମେ ଏତିକି ଡେରି ଅପେକ୍ଷା କରିବାର କାରଣ, ଆମେ ଭାବିଥିଲୁ ଯେ ନୀତିନ ଜି ଆସୁଛନ୍ତି, ଏଠିକାର ସଭାପତି ମନମୋହନ ବାବୁ ଅଛନ୍ତି, ଯୋଉ ଟାଇପ୍ର ବ୍ୟବହାର ସିଏ କଲେ, ସେ ବ୍ୟବହାର ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତାର ପରିପନ୍ଥୀ, ଯାହା ବାସ୍ତବରେ ଲୋକେ ଚାହୁଁଛନ୍ତି ତାର ପରିପନ୍ଥୀ, ଏବଂ ଯୋଉ ଟାଇପ୍ର ବ୍ୟବହାର ସେଦିନ ସେମାନେ କରୁଥିଲେ, ରାଉଡି ବିହେଭିୟର, କୌଣସି କାରଣ ନଥାଇକିରି, ଆମେ ତ ତାକୁ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ଯେ ଅରବିନ୍ଦ ରୟ ଆଉ ଆପଣଙ୍କ ଅରିନ୍ଦମ ରୟ ଆଉ ଅଭୟ ବାରିକ ଦି ଜଣକୁ ଇମିଡିଏଟ ସସ୍ପେଣ୍ଡ ହବାର ଥିଲା। ମତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିର ସେତିକି ଦମ୍ଭ ନାହିଁ, ସେତିକି ତାଙ୍କର ଶକ୍ତି ନାହିଁ ଯେ ଏଇ ଦି ଜଣଙ୍କ ଉପରେ ଗୋଟେ ଦିନ ଭିତରେ ଆକ୍ସନ ନେଇପାରିବେ। ଆପଣଙ୍କ ମାଧ୍ୟମରେ ତାଙ୍କର ରାଷ୍ଟ୍ର ସଭାପତି ଆଜି ଆସିଛନ୍ତି, ଆପଣଙ୍କର ସବୁ ଖବର ସିଏ ଦେଖୁଥିବେ। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନନୀୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ଯୋଉ ବ୍ୟବହାର ଦେଖେଇଲେ, ଏଇ ଯୋଉ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯୋଉ ଟାଇପ୍ର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଏଇଟା କ'ଣ ଗୋଟେ ମର୍ଦ୍ଦ ପଣିଆର ଝଲକ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଯାହା, ଏଇଟା କ'ଣ ହଉଛି ତାଙ୍କର ଚରିତ୍ର କି? କାହିଁ ଓଡ଼ିଶାର ଲୋକ ବ୍ୟସ୍ତ ହେଇକିରି ଖୋଜୁଛନ୍ତି ଯେ ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ ହଉଛି, ତାର କାରଣ କ'ଣ? ତାର କାରଣ ବୋଧ ହୁଏ ଏ ଯୋଉ କର୍ମୀମାନଙ୍କର ଯୋଉ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପ୍ର ବ୍ୟବହାର, ଏଇ ଟାଇପ୍ର ପ୍ରରୋଚନା ବାଧ୍ୟ କରିଦେଉଛି ଆମର ଯୋଉ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମି, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଆଉ ତାର କାରଣ କ'ଣ? ତାର କାରଣ ହେଉଛି ଯେ ଅରିନ୍ଦମ ରାୟ ଯାହା କହିଲେ, ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ବଡ଼ ବିଚିତ୍ର କଥା। ସେଇ ଯୋଉ ଟାଙ୍ଗି ଚୌଦ୍ୱାରର ଯୋଉ କନଷ୍ଟିଟ୍ୟୁଏଣ୍ଟ, ଯୋଉ ମାନେ ଜିପିର ଯୋଉ କନଷ୍ଟିଟ୍ୟୁଏଣ୍ଟ ଅଛି, ତା ଦେହରେ ଅଛି 13ଟା ଜିପି ଅଛି ଆପଣଙ୍କର।
ଯୋଉଟା ସାଲେପୁର କନଷ୍ଟିଚୁଏନ୍ସିରେ ଆସୁଛି, ଆପଣଙ୍କର ଛଅଟା ଜିପି ଆସୁଛି ଆଠଗଡ଼ କନଷ୍ଟିଚୁଏନ୍ସିରେ, ପାଞ୍ଚଟା ଜିପି ଆସୁଛି ତାଙ୍କର କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ। ଆଜ୍ଞା, ଯଦି ଗୋଟେ ଏମଏଲଏ ର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯୋଉ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ? ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦି ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ ସେଠି, ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତୁମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ। ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରାୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦବୁ। ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକିରି କୋଉଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକିରି କୋଉଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯୋଉ ଚାନ୍ଦା ଯୋଉଟା ଆଗରୁ କେବେ ଏ ଟାଇପର ଆପଣ ଯେମିତି ଦେଖେଇଲେ, ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ ଆଜି। ଆମେ ନିନ୍ଦା କରୁଛୁ ୟାକୁ। ଆଉ ନିନ୍ଦା କେତେବେଳେ କରୁଛୁ ନା ଯେତେବେଳେ ହଜାରେ କର୍ମୀ ଆଜି ଏମଏଲଏ, ଲୋକାଲ ଏମଏଲଏଙ୍କ ନେତୃତ୍ୱରେ ଆଜି ୟାକୁ ନିନ୍ଦା କରିଛନ୍ତି ସେଇ ବ୍ଲକ ଅଫିସ ଆଗରେ ବସିକିରି। ଏବଂ ଆମେ ସେଇ ସବୁ କର୍ମୀଙ୍କ ସାଙ୍ଗରେ ଅଛୁ ଯୋଉମାନେ ଏବିଡିଓ ସାଙ୍ଗରେ ଅଛନ୍ତି, ଯୋଉ କର୍ତ୍ତବ୍ୟରତ କର୍ମଚାରୀ, ଯୋଉମାନେ ମାଡ଼କୁ ଭୟ କରିନାହାନ୍ତି, ବରଂ ଏଇ ଦି ଜଣଙ୍କର ଆରେଷ୍ଟ ହବା ପାଇଁ ଯେ ଡିମାଣ୍ଡ କରିକିରି ସେଠି ବସିଛନ୍ତି। ଆମେ ମଧ୍ୟ ଯାହା କହିଲେ ଇପ୍ସିତା, ୟା ପୂର୍ବରୁ ଅନେକ ଇସ୍ୟୁ, ଆପଣ ଏମିତି ମାଡ଼ ତତ୍ତ୍ୱ ଦେଖେଇ ଦଉଛନ୍ତି, ଏଡ଼େ କାଢୁଆ ଆପଣମାନେ, ଆପଣ ଯାଇକିରି ଏଠି ଗଣ୍ଡଗୋଳ କରିଦେବେ, ସେଠି ଗଣ୍ଡଗୋଳ କରିଦେବେ। ଆଇନର ଶାସନ ନାହିଁ ବୋଲି ତ ଆମେ କହୁଛୁ। ଏଠି ଆଇନ ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ମାନେ ଆବସଲ୍ୟୁଟଲି ଡିଫଙ୍କ୍ଟ। ଆଉ କାଲି ଯାହାର ପ୍ରମାଣ ଡିଜି ଦେଇଛନ୍ତି, ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ? କାଲି କହିଲେ ଯେ ଆମେ ନୂଆ ଟେକ୍ନୋଲୋଜି ୟୁଜ କରିଦେବୁ, ଆଉ କ୍ରିମିନାଲକୁ କିଛି କରିବାକୁ ଦଉନଥିବୁ। ଦିଟି ଗ୍ରେ ଏରିଆ କାଲି ଡିଜି କାଢିଲେ। ଗୋଟେ ହଉଛି ଯେ ଯାହା ହଉଥିଲା ପୁଲିସର ପ୍ରୋତ୍ସାହନରେ ହଉଥିଲା। ଦ୍ୱିତୀୟ ଜିନିଷ କ'ଣ ନା ଆଗରୁ କ୍ରାଇମ ହଉଥିଲା, ଏମାନେ ପାରୁନଥିଲେ, ଏବେ ବଦ୍ଧପରିକର। କ'ଣ ନା ଗୋଟେ ଜାଗାରେ ଯୋଉଠି ବର୍ବରତାର ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯେତେବେଳେ ସେ ତ ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ, ପୋଲିସ ବର୍ତ୍ତମାନ ଫୁଲ ଚାର୍ଜରେ ବୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଧ୍ୱସ୍ତ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଦି ଜଣକୁ ଆପଣ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଭ୍ୟାସ, ଆପଣ ଏ କଥାକୁ ଓଲଟେଇକିରି କ'ଣ ଗୋଟେ କହିଦେବେ। ଓଲଟେଇକି କହିଲେ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ, ଓଡ଼ିଶାର ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆମେ କେବଳ ଏତିକି ଚାହୁଁଛୁ, ଓଡ଼ିଶା ଯେମିତି ଶାନ୍ତି, ଯେମିତି ମୈତ୍ରୀ, ଯେମିତି ଭଲ ପାଇବାକୁ ବିଶ୍ୱାସ କରୁଥିଲା, ଆଜ୍ଞା କାହିଁକି ଆମ ରାଜ୍ୟଟାକୁ ନଷ୍ଟ କରିଦଉଛନ୍ତି? କ'ଣ ପାଉଛନ୍ତି, କ'ଣ ଲାଭ ପାଉଛନ୍ତି? ଆମ ଭିତରେ ବାଡ଼ିଆ ବାଡ଼ି କରିକିରି ଗଣ୍ଡଗୋଳ କରି ଓଡ଼ିଶାକୁ ନର୍କକୁ ଯୋଉ ନେବା ପାଇଁ ଯୋଉ ଉଦ୍ୟମ, ଏଥିରେ କ'ଣ ଫାଇଦା ଆପଣ ପାଇବେ? ଏବଂ ସର୍ବୋପରି ଆଶା କରେ ଯେ ଆଜି ଯୋଉ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଡ ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ। ଆପଣ ଭାବନ୍ତୁ, ଏଇ ଯୋଉ କାଡର ଆପଣ ଦେଖୁଛନ୍ତି, ଯୋଉ କାଡର କ୍ରାଇମ କରିବାକୁ ପଛଉନାହାନ୍ତି ଏବଂ ଗୋଟେ ଝିଅକୁ ଡରେଇବା ପାଇଁ ସେଠି ଅରିନ୍ଦମ ରାୟ ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ସେଇ ଯୋଉ ଛୋଟ ପିଲାକୁ ଆପଣ ଧମକଉଛନ୍ତି। ଆମେ ଆଉ ଥରେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଅନୁଶାସନର ପାଠ ଆଜି ପଢେଇଥିବେ ତାଙ୍କର ସଭାପତି, ସେ ଅନୁଶାସନ ଉପରେ କିଛି ପଦକ୍ଷେପ ନେବେ ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଯୋଉ ଉଦ୍ୟମ ହେଉଛି ଯେ ଗୋଟେ ନର୍କ କରିବା ପାଇଁ, ସେ ଉଦ୍ୟମରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା।